ଡାଇବେଟିସ ରୋଗ ଭଲ ହେବା ପାଇଁ ଉପଚାର କ'ଣ? ଲାଲ ପ୍ରବାଳ, ବଣିଆକୁ ପଚାରିଲେ କହିବ। ଲାଲ ପ୍ରବାଳ ପଥର, ହଳଦିଆ ପୋଖରାଜ କିମ୍ବା ଲାଲ ପ୍ରବାଳ ସହ ଲାଜବର୍ତ୍ତ, ସେ ଗୋଟେ ପଥର ପିନ୍ଧିଲେ ଡାଇବେଟିସ ରୋଗ ଭଲ ହେବ। ପୁରୁଷମାନେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ, ମା ମାନେ ବାମ ହାତର ମଧ୍ୟ ଆଙ୍ଗୁଳିରେ ଶିବଙ୍କୁ ସମର୍ପଣ କରି ଏ ପଥର ପିନ୍ଧିବେ। ଯଦି କେଶ ଝଡ଼ୁଛି, ପୁଅ ହଉ କି ଝିଅ ହଉ, ତାହେଲେ ଆପଣ କ'ଣ କରିବେ? ନୀଳା ପଥର ଓ ପାନ୍ନା ସୁନା ଦେହରେ ଧାରଣ କରି ଡାହାଣ ହାତର ମଝି ଆଙ୍ଗୁଠିରେ, ନାରୀମାନେ ବାଁ ହାତର ମଝି ଆଙ୍ଗୁଠିରେ ପିନ୍ଧିଲେ କେଶ ଝଡ଼ୁଥିବା ରୋଗ ପ୍ରଶମିତ, ଆଉ ଝଡ଼ିବନି। ପଥରକୁ ଶିବଙ୍କ ମଥାରେ ଅଭିଷେକ କରି ବା ପୂଜା କରି ପିନ୍ଧିଲେ ଭଲ। ଜୟ ଶ୍ରୀରାମ।